ଖରାଦିନେ ଆମ୍ବ ଖାଉଛୁ, ସେଇ ଆମ୍ବକୁ କ'ଣ ଶୀତ ଦିନ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବା? ହଁ, ସେଇ ଆମ୍ବକୁ ଏକ ବର୍ଷ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବା। ଚାଲନ୍ତୁ ଏବେ ଦେଖିବା କେମିତି କ'ଣ ଆମେ ରଖୁ।
ଆମେ ଯୋଉ ଆମ୍ବକୁ ମମି ଖାଉଛେ, କଞ୍ଚା ଆମ୍ବକୁ, ସେଇ ଆମ୍ବକୁ ଆମେ ଏକ ବର୍ଷ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବା?
ଚାଲନ୍ତୁ ଦେଖିବା କେମିତି ଆମେ ରଖିବା, ଜାଣିବା।
ପୁରା ଏକ ବର୍ଷ ପର୍ଯ୍ୟନ୍ତ ରହିବ ସେ ଆମ୍ବ? ସେଇଭଳି ଯେମିତି ଆମେ ଖାଉଥିଲେ ଖରାଦିନେ, ସେଇ ଆମ୍ବକୁ ଆମେ
ସେଇ ଆମ୍ବକୁ ଆମେ ରଖିପାରିବା।
ଆସନ୍ତୁ ଦେଖିବା କେମିତି ରଖିବା। ମମି, ତୁ ଏଇ ଆମ୍ବ କଥା କହୁଥିଲୁ?
ହଁ, ଏଇ ଆମ୍ବ ତ ଆଉ।
ଏଇ ଆମ୍ବ କ'ଣ ଆମେ ବର୍ଷ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବା?
ହଁ, ଏଇ ଆମ୍ବ ଏକ ବର୍ଷ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବା।
ଏ ସଡ଼ିଯିବନି?
ନାଇଁ, ଏ କିଛି ହବନି।
ସତ ନା କ'ଣ?
ସତ ବା। ଚାଲନ୍ତୁ ଦେଖିବୁ କେମିତି ଆମେ ରଖିବା। ଆମର ଆମ୍ବ ତୋଳା ସରିଗଲାଣି, ଚାଲନ୍ତୁ ଏବେ ଧୋଇବା। ଆମ୍ବଟା ଆମର ଧୁଆ ସରିଗଲାଣି, ଚାଲନ୍ତୁ ଭଲ ଭାବରେ ପୋଛିବା। ନ ପୋଛିଲେ ଯେ ପାଣି ରହିବ, ସେ ପାଣିଟା ଖରାପ କରିଦେବ ଆମ୍ବଟାକୁ।
ଏବେ ଦେଖିପାରୁଥିବେ, ଆକୁ ଆମେ ପୁରା ଭଲ ଭାବରେ ଆମ୍ବଟାକୁ ପୋଛିଦେବା। ଯଦି ଆମେ ଆମ୍ବଟାକୁ ଭଲସେ ଯଦି ନ ପୋଛିବା, ଏ ଆମ୍ବଟା ପଚିଯିବ। ଷ୍ଟୋର କରି ରଖିଲେ ସେ ମଧ୍ୟ ପଚିଯିବ। ମନେ ରଖିଥିବେ, କିନ୍ତୁ ଭଲ ଭାବରେ ଆମ୍ବଟାକୁ କିନ୍ତୁ ପୋଛିବେ।
ଆମ୍ବଟା ଆମର ଧୁଆ ସରିଯାଇଛି, ତାହେଲେ ଏବେ କାଟିବା।
ଏ ପୁରା ଦେଖିପାରୁଥିବେ। କହ।
ଏବେ ଆମର ଆମ୍ବ କଟା ସରିଗଲାଣି, ତାକୁ ଆମେ ଏବେ ଡବାରେ ପୁରେଇବା।
ମମି, ଏବେ ଆମ୍ବ ତ କାଟିଦେଲୁ, ଏବେ କେମିତି ଷ୍ଟୋର କରି ରଖିବୁ?
ଚାଲ ଦେଖିବୁ, ଗ୍ୟାସ୍ ଆଣିଦେବା, ତାପରେ ଗରମ ପାଣି କରିବା, ଲୁଣ ତା ଦେହରେ ପକେଇବା ଆଉ ଭିନେଗାର ପକେଇବା। ପାଣିଟା ଥଣ୍ଡା ହେଲା ପରେ ଆମେ ତାକୁ ଷ୍ଟୋର କରିକିନା ରଖିବା।
ଆଉ ସେ ସଜେଇବାର କିଛି ରିଜନ୍ ଅଛି ନା ସେମିତି ହିଁ ସଜାଉଛି ଖାଲି?
ନା, ସଜେଇକିନା ରଖିଲେ ଟିକେ ଭଲ ଦେଖାଯିବ ଆଉ।
ଆଚ୍ଛା।
ସଜା ହେଇକିନା ରହିଲେ ବହୁତ ଦିନ ପର୍ଯ୍ୟନ୍ତ ରହିବ, ଦେଖିବା ପାଇଁ ବି ସୁନ୍ଦର ଲାଗିବ। ଯିଏ ଆସିବ ସିଏ ବି ଜାଣିପାରିବ।
ମାଉସୀ, ଯୋଉ ପାଣି ଦିଆହେଇଛି, ଏଇଟା କିଛି ମାପଚୁପ ଦିଆଯାଇଥାଏ ନା ସେମିତି ଦିଆଯାଇଥାଏ?
ନା, ମାପରେ ଦିଆହବ, ଡବା ହିସାବରେ ମାପ ଦେଖିକିନା ପାଣି ଦିଆହବ।
ଆଚ୍ଛା, ତାହେଲେ ଆମର ଏଇ ଡବା ବୋଲି ଆମେ ସେଇ ହିସାବରେ ପାଣି ନେଇଛେ।
ଆମର ଛୋଟ ଡବାଟା, ଆମେ ସେଇ ହିସାବରେ କମ୍ ପାଣି ନେଇଛେ।
ଯଦି ବେଶୀ ଡବା ହେଇଥାନ୍ତା, ବଡ଼ ଡବା ହେଇଥାନ୍ତା, ତାହେଲେ ବେଶୀ ପାଣି ନେଇଥାନ୍ତେ। ଆଚ୍ଛା, ଠିକ୍ ଅଛି ମାଉସୀ, ଏବେ କ'ଣ କରିବା?
ତାପରେ ଆମେ ତିନିଟା ଆମ୍ବ କାଟିଛନ୍ତି, ତିନିଟା ଆମ୍ବ ପାଇଁ 3 ଚାମଚ ଲୁଣ ପକେଇବା।
3 ଚାମଚ ଲୁଣ। ଆଉ ଭିନେଗାର କେତେ ଚାମଚ?
ଭିନେଗାର 2 ଚାମଚ ପକେଇବା।
ହଉ, ଠିକ୍ ଅଛି, ଚାଲନ୍ତୁ ଦେଖିବା।
ଏବେ ତିନିଟା ଆମ୍ବ କାଟିଥିଲେ, ସେ ତିନିଟା ଆମ୍ବ ପାଇଁକା 3 ଚାମଚ ଲୁଣ ଏବେ ପକେଇବା। ନେଇଯିବା ଭିନେଗାର।
ଗୋଟେ ଖୋପ ଆମେ ଅଲରେଡ଼ି ପକେଇ ସାରିଲେଣି, ଆଉ ଗୋଟେ ଖୋପ ପକେଇବା।
ଗୋଟେ ଖୋପ ଆମେ ପକେଇ ସାରିଲୁ ଭିନେଗାର, ତାପରେ ଆଉ ଗୋଟେ ଖୋପ ଆମେ ପକେଇବା।
ଆଚ୍ଛା, ତ ଏବେ ଇଏ ଟୋଟାଲ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଫୁଟେଇବା।
ଫୁଟେଇବା।
ଏବେ ପାଣିଟା ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହୋଇଯାଇଛି। ଏବେ ଆମ୍ବଟା ଭିତରେ ଏବେ ପାଣିଟା ଦେବା, କାହିଁକିନା ଯଦି ଗରମ ପାଣି ଦେଲେ ସେ କେମିତି ପଚିଯିବ। ଆମେ ଏହିପରି ଆମ୍ବକୁ ଏକ ବର୍ଷ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବା। ବିନା କେମିକାଲରେ ଏହାକୁ ଆମେ ଷ୍ଟୋର କରି ରଖିବା ଏକ ବର୍ଷ ପର୍ଯ୍ୟନ୍ତ। ଯେତେବେଳେ ଆମ୍ବ ନଥିବ, ସେତେବେଳେ ଏ ଆମ୍ବକୁ ଆମେ ଖାଇପାରିବା।
ଚାଲନ୍ତୁ ଏବେ ଆମେ ଖୋପଟାକୁ ଦେବା।
ଏବେ ଆପଣମାନେ ଦେଖିପାରୁଥିବେ, ଆମର ଆମ୍ବଟା ରେଡ଼ି ହେଇଯାଇଛି। ବିନା କେମିକାଲରେ ଆମେ ଏହାକୁ ତିଆରି କରିଛେ। ଲୋକମାନେ ତ ସମସ୍ତେ କେମିକାଲ ଦେଇକି ତିଆରି କରୁଛନ୍ତି, କିନ୍ତୁ ଆମେ ବିନା କେମିକାଲରେ ଏହାକୁ ଆମେ ତିଆରି କରୁଛୁ। ଦେଖିପାରୁଥିବେ, ଏକ ବର୍ଷ ପର୍ଯ୍ୟନ୍ତ ତାକୁ ଆମେ ଷ୍ଟୋର କରି ରଖିପାରିବା।
ତାହେଲେ ଏଇଟା ଆମ ଶରୀର ପାଇଁ କିଛି ହାନିକାରକ ନୁହେଁ।
କହିବି।